ବର୍ତ୍ତମାନ ବାରବାଟୀକୁ ନେଇକରି କ୍ରେଜ୍ ତ ବଢ଼ିବାର ଲାଗିଛି। ଟିକେଟ୍ ବିକ୍ରି ଅଫଲାଇନ୍ରେ ସରିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବ୍ରେକିଂ ନ୍ୟୁଜ୍ ଯେ ଟିକେଟ୍ ବିକ୍ରି ପରେ ଏବେ ଦଲାଲ ସକ୍ରିୟ ହୋଇଯାଇଛନ୍ତି। ଆଉ ଦଲାଲ କହୁଛନ୍ତି 1100 ଟଙ୍କାର ଟିକେଟ୍କୁ ଆମେ 5500ରେ ବିକ୍ରି ହେଉଛି। ଏ ଅଭିଯୋଗଟି ଆସୁଛି ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ 9 ତାରିଖରେ ଖେଳାଯିବ। ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। କ୍ରିକେଟ ପ୍ରଶଂସକଙ୍କ ଭିତରେ ପ୍ରବଳ ଉତ୍ସାହ, ଉତ୍କଣ୍ଠା ଟିକେଟ୍ ପାଇବାକୁ ନେଇ। ଗତକାଲି ଆମେ ଚିତ୍ର ଆପଣଙ୍କୁ ଦେଖାଇଥିଲୁ ଯେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା କ୍ରିକେଟ ମ୍ୟାଚ୍କୁ ଦେଖିବା ପାଇଁ। କିନ୍ତୁ ୟା ଭିତରେ ଟିକେଟ୍ ଯେଉଁମାନେ ପାଇନାହାନ୍ତି, ଏବେ ଦଲାଲ ହୋଇଯାଇଛନ୍ତି ସକ୍ରିୟ ଏବଂ ସେମାନେ କହୁଛନ୍ତି ଯେ 1100 ଟଙ୍କାର ଟିକେଟ୍କୁ ଆପଣଙ୍କୁ ଆମେ 5500ରେ ବିକ୍ରି କରିବୁ। ଏଭଳି ଏକ ଅଭିଯୋଗ ଆସୁଛି ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଷ୍ଟାଡିୟମରେ ଦେଖିବା ପାଇଁ କ୍ରିକେଟ ପ୍ରଶଂସକଙ୍କର ଉତ୍ସାହ ଥିବାବେଳେ ଏବେ ଟିକେଟ୍ ଲାଗିଛି ଦଲାଲଙ୍କ ହାତରେ ଏବଂ ଦଲାଲ କହୁଛନ୍ତି 1100 ଟଙ୍କାର ଟିକେଟ୍ 5500। ମୂଲଚାଲ ଆରମ୍ଭ ହୋଇଯାଇଛି ଏବଂ ଆହୁରି ବାର୍ଗେନିଂ ମଧ୍ୟ ପାୱାର ସେମାନଙ୍କର ବଢ଼ିଛି। ଆଉ ଏଭଳି ଏକ କ୍ଷେତ୍ରରେ ପୋଲିସ ମଧ୍ୟ ବିଶେଷ ଭାବରେ ଆକ୍ସନ୍ ମୋଡ଼କୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ସେଇଥିପାଇଁ ବୋଧହୁଏ ସକ୍ରିୟ ଧୀରେ ଧୀରେ ଦଲ ବା ଦଲାଲ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଲଗାତାର ଭାବରେ ଏ ଆଶଙ୍କାଟି ବଢ଼ୁଥିଲା ଯେ ଦଲାଲ ସକ୍ରିୟ ହେଇଯିବେନି ତ। ଗତ ବର୍ଷ ମଧ୍ୟ ସେମିତି ସ୍ଥିତି ଆମେ ଦେଖିଥିଲୁ। ଗତକାଲି ମଧ୍ୟ ଅଡ଼ିଓ ଭାଇରାଲ ହେଉଥିଲା, ତାର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ବାରବାଟୀ ମ୍ୟାଚ୍କୁ ନେଇକରି ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା। 1100ର ଟିକେଟ୍ ବର୍ତ୍ତମାନ 5500ରେ ବିକ୍ରି ହେଉଥିବାର ଅଭିଯୋଗଟି ଆସିଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁମାନେ ଖେଳପ୍ରେମୀ ସେମାନେ ନିଶ୍ଚିତ ଭାବରେ ନିରାଶ ହେବେ, କାରଣ ଯେତିକି ଦାମର ଟିକେଟ୍କୁ ସେମାନେ କିଣିବା ପାଇଁ ଚାହୁଁଥିଲେ ତାଠାରୁ ଢେର ଅଧିକ ମୂଲ୍ୟରେ ବର୍ତ୍ତମାନ ଟିକେଟ୍ ବିକ୍ରି ହେଉଛି। ଦଲାଲ ଏହି ଟିକେଟ୍କୁ ହାତେଇଛନ୍ତି ଏବଂ ଯେଉଁମାନେ ଖେଳପ୍ରେମୀ ସେମାନେ ମଧ୍ୟ ମ୍ୟାଚ୍ ଦେଖିବାକୁ ଯେହେତୁ ସେମାନେ ଆଗ୍ରହୀ ଅଛନ୍ତି, ଉତ୍କଣ୍ଠା ସେମାନଙ୍କ ଭିତରେ ଅଛି, ଉତ୍ସାହ ଅଛି, ତେଣୁ ସେମାନେ ବର୍ତ୍ତମାନ ଦଲାଲଙ୍କ ପାଖରେ ପହଞ୍ଚିବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନେ ମ୍ୟାଚ୍ ଦେଖିବାକୁ ଚାହାନ୍ତି। ଆଉ ଏଥିପାଇଁ ଆପଣ ଜାଣିଛନ୍ତି ଭାରତରେ କ୍ରିକେଟର କ୍ରେଜ୍ କେତେ, ଲୋକପ୍ରିୟତା କେତେ, ଲୋକେ କ୍ରିକେଟ ପାଇଁ କେମିତି ପାଗଳ। ଆଉ ଏହାକୁ ଏହି ସମସ୍ୟାଟିକୁ ଲୋକଙ୍କ ବା ଏହି ସମସ୍ୟାକୁ ଚିହ୍ନଟ କରି ଦଲାଲ ଏବେ ସକ୍ରିୟ ହୋଇଯାଇଛନ୍ତି। ସେମାନେ ବର୍ତ୍ତମାନ ବାର୍ଗେନିଂ କରିବା ଆରମ୍ଭ କରିଛନ୍ତି ଯେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି, ଯେଉଁ ଅଭିଯୋଗଟି ଆସୁଛି ଯେ 1100 ଟଙ୍କାର ଟିକେଟ୍ ତାକୁ 5500ରେ ବିକ୍ରି ହେଉଥିବାର ଅଭିଯୋଗଟି ବର୍ତ୍ତମାନ ସୁଦ୍ଧା। ତ ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ, ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଟିଭି ସ୍କ୍ରିନ୍ ସାମ୍ନାରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ପୋଲିସ ପାଇଁ ଏକ ଖୋଲାଖୋଲି ଆହ୍ୱାନ ଯେ ଦଲାଲକୁ କେମିତି ସାବାଡ଼ କରାଯାଇପାରିବ, ଦଲାଲକୁ କେମିତି ରୋକାଯାଇପାରିବ, ଏପର୍ଯ୍ୟନ୍ତ ତାହା କରାଯାଇପାରିନି।
ଆଜ୍ଞା, ଟିକେଟ୍ କିଛି ଦରକାର ଥିଲା, ହେଇପାରିବ କି?
କଣ କହିଲ?
ଟିକେଟ୍।
ହଁ।
ହେଇପାରିବ?
ହଁ, 3 ନମ୍ବର ଅଛି, 4 ନମ୍ବର ଅଛି, ସରି, 7 ନମ୍ବର।
3 ନମ୍ବର, 7 ନମ୍ବର। 3 ନମ୍ବରଟା କେତେ ନେଉଛନ୍ତି? 7 ନମ୍ବରଟା କେତେ ନେଉଛନ୍ତି?
3 ନମ୍ବର କହି ତମକୁ କହିଥିଲି ବା।
ଆଜ୍ଞା?
କହିଥିଲି ବା।
ନାଇଁ, ମୋତେ ଜଣେ ଭାଇ ନମ୍ବର ଦେଲେ ତ ଆପଣଙ୍କ ନମ୍ବର, ମୁଁ ବାଲେଶ୍ୱରରୁ କହୁଥିଲି। ଆଉ
କହିଥିଲି 600, ସିଏ ମୋତେ 5.5 ଦଉଛି, ବୁଝିଲ?
3 ନମ୍ବର
ତାଙ୍କୁ କହିଲି 6000, ଯଦି 2ଟା ନେଇଯିବ ତମକୁ 11,500 ତମକୁ ଦେଇଦେବି, 500 ମୁଁ ରଖିକି ତମକୁ ଦେଇଦେବି।
ମାନେ 3 ନମ୍ବରଟା ଆପଣଙ୍କ ଯୋଉଟା 1100 ବିକ୍ରି ହେଉଛି, ଆପଣ ତାକୁ 5000 ବିକ୍ରି କରୁଛନ୍ତି ତ?
ମୁଁ ବିକ୍ରି କରୁନି, ଗୋଟେ ପାର୍ଟି ବିକ୍ରି କରୁଛି।
ମାନେ 3 ନମ୍ବରଟା 5000?
5500।
ଆଉ 5500, ଆଜ୍ଞା।
ଆଉ କହୁଛି, ମୁଁ ତାଠୁ 5500 ଆଣିଛି।
ଆଜ୍ଞା, ଆପଣ ତାଙ୍କ ପାଖରୁ 5500ରେ ଆଣିଛନ୍ତି?
ମୁଁ 5500 ଆଣିଛି।
ଆପଣ କେତେ ବିକ୍ରି କରି?
6000 ଟଙ୍କା ବିକୁଛି। ମୁଁ କହିଲି 6000 କାହିଁ, ଅଧିକା ଟଙ୍କା ରଖିବି, ତମେ ନବ ଯଦି 11,500 ଟଙ୍କା ନବ, 12,500 ଟଙ୍କା ରଖିବି, ଆଉ 250 ଲେଖା ରଖିବି ଆଉ ଦୁଇ ଟିକେଟରେ।
ଆଜ୍ଞା, ଆଉ ଟିକେ ଅଧିକ ଦରକାର ଥିଲା, ହେଇପାରିବ ନାହିଁ?
କଣ କହିଲେ?
ଆଉ ଟିକେ ଅଧିକ ଦି ଚାରିଟା ଦରକାର ଥିଲା, ହେଇପାରିବ ନାହିଁ?
ଆମର 2ଟା ହିଁ ଲାଷ୍ଟ ଅଛି, 10ଟା ଥିଲା, 10ଟାରୁ 8ଟା ବିକ୍ରି ହେଇଛି।
ଆଜ୍ଞା।
ଆଉ 2ଟା ଅଛି, 2ଟା ଯଦି ନେବେ ନେଇଯିବେ, କିଛି ବି ନଥିବ ଆଉ ଘଣ୍ଟେ ପରେ।
ଏଇ ଯୋଉ 10ଟା ବିକ୍ରି କରୁଛନ୍ତି, ସେଟା କୋଉ କୋଉ ସବୁ ଗ୍ୟାଲେରୀ?
ସିଏ ଯାଇଥିଲା 3 ନମ୍ବର 5ଟା ଥିଲା, 1 ନମ୍ବର 2 ଥିଲା।
ଆଜ୍ଞା, ଏଗୁଡ଼ା କଣ କାଲି କିଣିକି ବିକୁଛନ୍ତି ନା ଆଗରୁ ପାସ୍ ଆକାରରେ ଆଣିଥିଲେ ନା କେମିତି କଣ?
ସେଇଟା ମୁଁ କହିପାରିବିନି।
ଆଜ୍ଞା, ଠିକ ଅଛି। ତାହେଲେ ଯୋଉ 3 ନମ୍ବର ଗ୍ୟାଲେରୀ ଦୁଇଟାକୁ 10,000 ଟଙ୍କା ତ ନା 11,000?
11,500 ଭାଇ।
3 ନମ୍ବର ମାନେ ଯୋଉଟା 1100 ଟିକେଟ ଅଛି, ଆପଣ ତାକୁ ଦୁଇଟାକୁ 11,500 ନହେଲେ ଦେଇଦେବେ ତ?
ହଁ, 11,500 ମୁଁ ଦେଇଦେବି।
ହଉ, ଠିକ ଅଛି, ଧନ୍ୟବାଦ।
ମୁଁ 6,000 ଟଙ୍କା, 12,000 ଟଙ୍କା କହୁଛି ତମକୁ, ଯଦି ନବ 500 ଟଙ୍କା ରଖିବି, 250 ଲେଖା ଗୋଟେ ପିସ୍ ଦେଇଦେବି।
ଠିକ ଅଛି।
500 ରଖିବି।
ଆଜ୍ଞା।
ତ ସମ୍ପର୍କରେ କାଳୀଚରଣ ରଞ୍ଜିତ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କାଳୀଚରଣ, ଯେଉଁ ଆଶଙ୍କାଟି କରାଯାଉଥିଲା ତା ତ ହେଇଗଲା ବର୍ତ୍ତମାନ ଯେ ସକ୍ରିୟ ହେଇଗଲେ ଦଲାଲ ଏବଂ ଆପଣ ତ ସିଧାସଳଖ କଥା ବି ହେଲେ।
ଦେଖନ୍ତୁ ଭବାନୀ, ଗତକାଲି ଯେତେବେଳେ ଅଫଲାଇନରେ ଟିକେଟ ବିକ୍ରି ଶେଷ ହୋଇଥିଲା, ପାଖାପାଖି 30,000ରୁ ଅଧିକ ଦର୍ଶକ ନିରାଶ ହୋଇ ଫେରିଥିଲେ। ମାତ୍ର 10,000 ଟିକେଟ ଯେତେବେଳେ ଅଫଲାଇନରେ ବିକ୍ରି ହୋଇଥିଲା, ଏହାପରେ ଯୋଉମାନେ ଦୂର ଦୂରାନ୍ତରୁ ଆସିଥିଲେ ସେମାନେ ସବୁ ଦଲାଲ ପାଖକୁ ଭିଡୁଛନ୍ତି। ଦଲାଲ ମାନେ ଖୋଲମ ଖୋଲା ଭାବରେ ଫେସବୁକରେ ଷ୍ଟାଟସ ଦେଉଛନ୍ତି ଏବଂ ମେସେଞ୍ଜରରେ ନିଜ ନମ୍ବର ଦେଇ କଥା ହେବା ପାଇଁ କହୁଛନ୍ତି। ଯୋଉ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ ଭବାନୀ, ବର୍ତ୍ତମାନ ଆକାଶ ଛୁଆଁ ଦଲାଲ ମାନେ ଦାମ କହୁଛନ୍ତି। ଯୋଉ ଟିକେଟର ଅରିଜିନାଲ ଦାମ 1100 ଟଙ୍କା ରହିଛି, ତାକୁ ଦଲାଲ ମାନେ 5500 ଟଙ୍କା କହୁଛନ୍ତି। ଅର୍ଥାତ୍ ଏଠି କଳା ବଜାରୀ ଖୁଲମ ଖୁଲା ଭାବରେ ମାନେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଭବାନୀ। ଗତକାଲି ଆମେ ଯେତେବେଳେ ବିଶେଷ କରି ମହିଳା ମାନେ ଯୋଉ ଲାଇନରେ ଛିଡା ହୋଇଥିଲେ, ସେଠାରେ ବହୁତଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ଯୋଉମାନେ କି ଖେଳ ସହିତ ତାଙ୍କର ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। କିଏ ନିଜ ପୁଅ ନାଁରେ କହି ଟିକେଟ ନେଉଥିଲା ତ ପୁଣି କିଏ ନିଜ ସ୍ୱାମୀ ନାଁରେ କହି ଟିକେଟ ନେଉଥିଲା, କିନ୍ତୁ ସିଏ ସବୁ ଟିକେଟ ବାସ୍ତବରେ ଦଲାଲ ମାନଙ୍କ ହାତକୁ ଯାଉଥିଲା। ଯାହା ଫଳରେ ଗତକାଲି ରାତି ପାଖରୁ ହିଁ ଦଲାଲ ମାନେ ସକ୍ରିୟ ହୋଇଛନ୍ତି ଏବଂ ଆଜି ଖୋଲମ ଖୋଲା ଭାବରେ ଯେତେବେଳେ ଆମେ ଗ୍ରାହକ ହିସାବରେ ତାଙ୍କୁ ଥିଲୁ ବାଲେଶ୍ୱରରୁ।
କାଳୀଚରଣ, ତ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଭିତରେ ସକ୍ରିୟ ହୋଇଛନ୍ତି ଦଲାଲ। 1100 ଟଙ୍କା ଟିକେଟ୍ ବର୍ତ୍ତମାନ 5500ରେ ବିକ୍ରି ହେଉଛି। ହୁଏତ ଏହାର ଦାମ ଆଗାମୀ ସମୟରେ ଆହୁରି ବଢ଼ିପାରେ ଏବଂ କେତେ ଟିକେଟ୍ ପ୍ରକୃତରେ ଦଲାଲ ହାତେଇଛନ୍ତି, କେତେ ଟିକେଟ୍ କଳାବଜାରୀ ହେବ, ତାକୁ ନେଇକରି ବର୍ତ୍ତମାନ ପୋଲିସ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ପୋଲିସ, ଗତକାଲି ମଧ୍ୟ ଆମେ କଥା ହେଉଥିଲୁ କିଛି ପୂର୍ବତନ ପୋଲିସ ପ୍ରଶାସକଙ୍କ ସହିତ, ଅଧିକାରୀଙ୍କ ସହିତ, ସେମାନେ କହୁଥିଲେ ଯେ ପ୍ରତିବର୍ଷ ଏମିତି ଚିତ୍ର ସାମ୍ନାକୁ ଆସେ। ଅବଶ୍ୟ ଏମିତି ଚିତ୍ର ପ୍ରତିବର୍ଷ ସାମ୍ନାକୁ ଆସେ ଆଉ ପୋଲିସ ନିଜର ଅସହାୟତା ଜାହିର କରେ, ପୋଲିସ ଯେମିତି ଗୁରୁତ୍ୱ ବହୁତ କମ୍ ଦିଏ ଏ ପ୍ରସଙ୍ଗରେ। କାଳୀଚରଣ, ସେୟା ନା ଏଥର ବି ସେୟା ହେଉଥିବ ବୋଧେ?
ଦେଖନ୍ତୁ ଭବାନୀ, ଯେତେବେଳେ ପୋଲିସ କାଲି ସ୍ୱତନ୍ତ୍ର ବ୍ୟାରିକେଡ କଲା, ଯେତେବେଳେ ବ୍ୟାରିକେଡ କରିଥିଲେ, ଯେତେବେଳେ ଓସିଏ ପକ୍ଷରୁ ବାଉନ୍ସର ନିଯୁକ୍ତି କରାଗଲା, ସମସ୍ତେ ଭାବିଲେ ଯେ କି ଟିକେଟ ଗୋଟେ ଶୃଙ୍ଖଳିତ ଭାବରେ ବିକ୍ରି ଶେଷ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ କଳା ବଜାରୀକୁ କେମିତି ରୋକିବ? କାରଣ ବିଭିନ୍ନ କଟକରେ ଆପଣ ଜାଣିଛନ୍ତି 52 ବଜାର 53 ଗଳି ଗଳି କନ୍ଦିରେ ଦଲାଲ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି। ଦଲାଲ ମାନେ ଟିକେଟ ବିକ୍ରି କରୁଛନ୍ତି। ପୋଲିସ ବି ବର୍ତ୍ତମାନ ଯଦି କହିବା ତେବେ ଗୋଟିଏ ପଟେ ନିଜର ହାତ ଟେକି ଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ଜାଣିପାରୁନାହାନ୍ତି, ଦଲାଲ ମାନେ ଚକମା ଦେଇ ଦଲାଲି ଯୋଉ ଟିକେଟ ବିକ୍ରି କରୁଛନ୍ତି, କଳା ବଜାରୀ କରୁଛନ୍ତି ଭିତରେ ଆପଣ ଦେଖନ୍ତୁ, ସେମାନେ ଫେସବୁକ ହ୍ୱାଟ୍ସଆପରେ ଷ୍ଟାଟସ ଦଉଛନ୍ତି ଏବଂ ଯୋଉ ଟିକେଟ 1100 ରହିଛି, 700 ରହିଛି, ସେ ଟିକେଟକୁ 3 ଗୁଣା 4 ଗୁଣା ଅଧିକ ଦାମରେ ବିକ୍ରି କରୁଛନ୍ତି। କିନ୍ତୁ ପ୍ରେସ ମିଟ୍ ପାଖରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେତେବେଳେ ପ୍ରେସ ବ୍ରିଫିଂ କରିଥିଲେ ଡିସିପି, ସେତେବେଳେ ମଧ୍ୟ କହିଥିଲେ ଯେ କି ଆମେ କଳା ବଜାରୀ ଉପରେ ପୁରା ଧ୍ୟାନ ଦେବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କଳା ବଜାରୀ ଖୁଲମ ଖୁଲା ବୁଲୁଛନ୍ତି ଏବଂ ଖୁଲମ ଖୁଲା ଭାବରେ ଡିଲ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ପୋଲିସ ସେମିତି କୌଣସି କଳା ବଜାରୀକୁ ଧରିବାରେ ସକ୍ଷମ ହୋଇନାହାନ୍ତି କି କୌଣସି କଳା ବଜାରୀ ବିକ୍ରି କରୁଥିବା ଟିକେଟ ମଧ୍ୟ ଏପର୍ଯ୍ୟନ୍ତ ଜବତ ହୋଇନାହିଁ। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଯୋଉ ଖେଳ ପ୍ରେମୀ ମାନେ ଖେଳ ଦେଖିବା ପାଇଁ ରାତି ଅନିଦ୍ରା, ମଶା ଶୀତ କାକରରେ ରାତି ପାଇଗଲା, ଦିନ ପାଇଗଲା, କିନ୍ତୁ ସେମାନେ ଟିକେଟ ପାଇଲେ ନାହିଁ। ତା ବଦଳରେ ଯୋଉ କଳା ବଜାରୀ ହାତରେ ଟିକେଟ ଲାଗିଲା, ବର୍ତ୍ତମାନ ସେ ଟିକେଟକୁ 5 ଗୁଣା ଅଧିକ ଦାମରେ। ଆପଣ ଜାଣିଥିବେ, ବାରବାଟୀରେ ଯେତେବେଳେ ମ୍ୟାଚ ହଉଛି, ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ମ୍ୟାଚ ଦେଖିବା ପାଇଁ ଭଲ ପାଆନ୍ତି। ତେଣୁ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏବଂ
ନିଶ୍ଚିତ ଭାବରେ ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ ଖେଳକୁ ଭଲ ପାଆନ୍ତି, ସେମାନେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ, କିନ୍ତୁ ସକ୍ରିୟ ହୋଇଛନ୍ତି ଦଲାଲ, ସେମାନେ ଟିକେଟ୍ ହାତେଇଛନ୍ତି। ବର୍ତ୍ତମାନ ସେମାନେ 1100 ଟଙ୍କାର ଟିକେଟ୍କୁ 5500ରେ ବିକ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ହୁଏତ ଏ ଦାମଟି ଆହୁରି ଆଗାମୀ ସମୟରେ ବଢ଼ି ବି ପାରେ, କାରଣ ବାର୍ଗେନିଂ ପାୱାରଟି ସେମାନଙ୍କ ହାତକୁ ଚାଲିଗଲା। ଏପଟେ ପୋଲିସ ଏ ବାବଦରେ କୌଣସି ପ୍ରକାର ବ୍ୟବସ୍ଥା କରିପାରୁନାହିଁ ବା କୌଣସି ପ୍ରକାର ରୋକିବା ପାଇଁ ଦଲାଲକୁ ସେମିତି କିଛି ମେକାନିଜିମ୍ ପୋଲିସ ତିଆରି କରିନାହିଁ। ତେଣୁ ସବୁ ବର୍ଷ ପରି ଏଥର ମଧ୍ୟ ଦଲାଲ ସକ୍ରିୟ, ଟିକେଟକୁ ନେଇକରି ବର୍ତ୍ତମାନ ମୂଲଚାଲ ହେବା ଆରମ୍ଭ ହୋଇଗଲାଣି। 1100 ଟଙ୍କାର ଟିକେଟ୍ 5500ରେ ବିକ୍ରି ହେଉଥିବାର ଅଭିଯୋଗଟି ଆସିଲାଣି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ତମାମ ସୂଚନା ପାଇଁ।